ଜଗତରେ ତୁମରି ରାଜ୍ୟ ଆସୁ।
ପ୍ରାର୍ଥନା ପଦେ ତୁମ ଏହି ଜଗତରେ
ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ।
ସେ ଦୀନହୀନମାନଙ୍କ ପ୍ରାର୍ଥନାରେ ମନୋଯୋଗ କରିଅଛନ୍ତି ଓ ସେ ସେମାନଙ୍କ ପ୍ରାର୍ଥନା ତୁଚ୍ଛ କରିନାହାନ୍ତି। ଏହା ଭବିଷ୍ୟତ ବଂଶ ନିମନ୍ତେ ଲିଖିତ ହେବ, ଆଉ ଯେଉଁ ଗୋଷ୍ଠୀ ସୃଷ୍ଟ ହେବେ ସେମାନେ ସଦାପ୍ରଭୁଙ୍କର ପ୍ରଶଂସା କରିବେ। କାରଣ ବନ୍ଦୀର ହାହାକାର ଶୁଣିବାକୁ, ହତ ହେବା ନିମନ୍ତେ ନିରୂପିତ ଲୋକମାନଙ୍କୁ ମୁକ୍ତ କରିବାକୁ ସଦାପ୍ରଭୁ ଆପଣାର ଉଚ୍ଚ ଧର୍ମଧାମରୁ ଦୃଷ୍ଟିପାତ କରିଅଛନ୍ତି। ସେ ସ୍ୱର୍ଗରୁ ପୃଥିବୀକି ଅବଲୋକନ କଲେ। ପ୍ରଭୁ ଯୀଶୁଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ସନ୍ଧ୍ୟା ପ୍ରାର୍ଥନା ସଭାକୁ ସ୍ୱାଗତ କରୁଅଛି। ଆମମାନେ କିଛି ସପ୍ତାହ ହେଲାଣି ଉପାସନାଳୟରେ ଏକାଠି ନ ହୋଇକି ନିଜ ନିଜ ଗୃହରେ ରହିକି ପ୍ରଭୁଙ୍କର ସମସ୍ତ ଉପାସନାରେ ଆମମାନେ ସକ୍ରିୟ ଅଂଶ ଗ୍ରହଣ କରୁଅଛୁ। ଆପଣମାନେ ସହଯୋଗ କରି ନିଜ ନିଜର ସମୟ ବାହାର କରିକି ଏହି ସମୟ ଗୁଡ଼ିକରେ ଆପଣମାନେ ମଧ୍ୟ ଉପାସନାରେ ଯୋଗ ଦେବାକୁ ପାରୁଛନ୍ତି ଅନଲାଇନ୍ ଉପାସନାରେ। ଆଉ ସେଥିପାଇଁ ପ୍ରଭୁ ଆପଣମାନଙ୍କୁ ବହୁଳ ରୂପରେ ଆଶୀର୍ବାଦ କରନ୍ତୁ। ଆମମାନେ ବହୁତ ବହୁତ ଆନନ୍ଦିତ ଯେ ଆପଣମାନଙ୍କର ଆଉ ଯେଉଁ ସମସ୍ତ କମେଣ୍ଟ ସବୁ ମଧ୍ୟ ଆମମାନେ ଦେଖୁ ଲାଇଭ୍ ଚାଟ୍ରେ, ଆଉ ସେଥିପାଇଁ ଆପଣମାନଙ୍କୁ ଆମମାନେ ବିଶେଷ ବିଶେଷ ଧନ୍ୟବାଦ ଜଣାଉଅଛୁ। ତେବେ ଆଜିର ପ୍ରାର୍ଥନା ସଭାରେ ଆମମାନେ ଆଗକୁ ବଢ଼ିବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା, ନିଜ ନିଜକୁ ସମର୍ପଣ କରିବା, ଏ ସନ୍ଧ୍ୟାର ଭାର ପ୍ରଭୁଙ୍କ ହସ୍ତରେ ଦେବା। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ କରୁଛୁ, ତୁମେ ଆମମାନଙ୍କୁ ଅନୁଗ୍ରହ କରି ପ୍ରଭୁ ଏଇ ସନ୍ଧ୍ୟାଟି ଦେଖିବା ପାଇଁ ଦେଇଅଛ, ଯେଉଁ ସମୟରେ ତୁମରି ଲୋକ ଭାବରେ, ତୁମର ପରିବାର ଭାବରେ, ତୁମର ରକ୍ତକୃତ ସନ୍ତାନ ସନ୍ତତି ଭାବରେ ପ୍ରଭୁ ଆମମାନେ ଏକାଠି ହେବାକୁ ପାରିଅଛୁ, ଯଦି ବା ଗୋଟିଏ ସ୍ଥାନରେ ନୁହେଁ, ବିଭିନ୍ନ ସ୍ଥାନରେ ନିଜ ନିଜ ଗୃହମାନଙ୍କରେ, କିନ୍ତୁ ପ୍ରଭୁ ତୁମର ଶ୍ରୀଚରଣ ତଳେ ଆମମାନେ ବସିଅଛୁ। ଧନ୍ୟବାଦ ଦେଉଛୁ, ତୁମର ଅନୁଗ୍ରହର ସିଂହାସନ ଆମମାନଙ୍କର ନିମନ୍ତେ ଉନ୍ମୁକ୍ତ ରହିଛି। ତୁମେ ସ୍ୱର୍ଗରୁ କର୍ଣ୍ଣ ଡେରୁଅଛ ଆମମାନଙ୍କର କାକୁକ୍ତି ଶୁଣିବାର ନିମନ୍ତେ। ପ୍ରଭୁ, ତୁମ ବାକ୍ୟରୁ ଯେ ପ୍ରକାର ଆମମାନେ ପାଠ କଲୁ, ତୁମେ ଦୀନହୀନମାନଙ୍କର ପ୍ରାର୍ଥନା ତୁଚ୍ଛ କରିନାହ। ପ୍ରଭୁ, ତୁମେ ଶୁଣୁଥିବା ଈଶ୍ୱର ଅଟ, ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଅଛୁ। ତୁମେ ଜୀବିତ ପରମେଶ୍ୱର ହେଇଥିବାରୁ, ତୁମେ ସର୍ବଶକ୍ତିମାନ ପରମେଶ୍ୱର ହେଇଥିବାରୁ ତୁମଠାରେ ଆମମାନଙ୍କର ଭରସା ରଖୁଅଛୁ ପ୍ରଭୁ। କାରଣ ତୁମେ ଏକମାତ୍ର ପରମେଶ୍ୱର ଯିଏକି ପ୍ରଭୁ ପ୍ରାର୍ଥନା ଶୁଣନ୍ତି ଏବଂ ଉତ୍ତର ଦିଅନ୍ତି। ତୁମ ବାକ୍ୟରେ କଥା ମଧ୍ୟ ଲେଖା ଅଛି, ଆହେ ପ୍ରାର୍ଥନା ଶ୍ରବଣକାରୀ ଯେ ତୁମ୍ଭେ, ତୁମ୍ଭ ନିକଟକୁ ସକଳ ପ୍ରାଣୀ ଆସିବେ। ଆଉ ଏହା ବାସ୍ତବ ସତ୍ୟ ଅଟେ ପ୍ରଭୁ। କେବଳ ମଣିଷ ଜାତି ଯେ ତୁମ ଆଡ଼କୁ ଉର୍ଦ୍ଧ୍ୱ ଦୃଷ୍ଟି କରେ ତାହା ନୁହେଁ, ପଶୁ ପକ୍ଷୀ ଜୀବ ଜନ୍ତୁ ସକଳ ପ୍ରାଣୀ ତୁମ ଆଡ଼କୁ ଦୃଷ୍ଟିପାତ କରନ୍ତି। କାରଣ ସମସ୍ତଙ୍କର ସୃଷ୍ଟିକର୍ତ୍ତା ପରମେଶ୍ୱର, ଜୀବନଦାତା ପରମେଶ୍ୱର, ପାଳନକାରୀ ପରମେଶ୍ୱର, ରକ୍ଷାକାରୀ ପରମେଶ୍ୱର କେବଳ ତୁମେ ଏକମାତ୍ର ଅଟ। ଆଉ ସେଥିପାଇଁ ତୁମ ପାଦ ତଳେ ଆମମାନେ ମୁଣ୍ଡ ନୁଆଉଛୁ, ଭକ୍ତି ଭାବରେ ତୁମକୁ ପ୍ରଣାମ କରୁଅଛୁ, ନିଜ ନିଜକୁ ସମର୍ପଣ କରୁଅଛୁ। ପ୍ରଭୁ, ଆଜିର ଏହି ସନ୍ଧ୍ୟାର ପ୍ରାର୍ଥନାର ଉପାସନାକୁ ତୁମ ଚରଣ ତଳେ ଦଉଛୁ। ତୁମେ ଆମମାନଙ୍କୁ କଢ଼େଇ ନିଅ, ତୁମର ଆତ୍ମାଙ୍କ ଦ୍ୱାରା ଚଳାଅ ଏବଂ ଆମମାନଙ୍କୁ ତୁମେ କଥା କୁହ, ତୁମର ନିକଟବର୍ତ୍ତୀ କରାଅ। ତୁମର ଆରାଧନା କରିବା ପାଇଁ, ତୁମ ନିକଟରେ ନିବେଦନ କରିବା ପାଇଁ ଆମମାନଙ୍କୁ ଶକ୍ତି ଆଉ ଅନୁଗ୍ରହ ଦିଅ। ଏହି ସମସ୍ତ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆମମାନେ ପ୍ରଭୁଙ୍କର ପ୍ରଶଂସା କରି ଗୋଟିଏ ସୁନ୍ଦର ଗୀତଟି ବୋଲିବା, ସ୍ୱର୍ଗସ୍ଥ ପିତା ତୁମ ନାମ ହେଉ ଧନ୍ୟ ଧନ୍ୟ। ଆସନ୍ତୁ ପ୍ରଭୁଙ୍କର ଗୌରବ କରୁ କରୁ ପିତାଙ୍କ ଚରଣ ତଳେ ତାହାଙ୍କ ଉଦ୍ଦେଶ୍ୟରେ ଏହି ଗୀତଟି ବୋଲିବା।
ସ୍ୱର୍ଗସ୍ଥ ପିତା ତୁମ ନାମ ହେଉ ଧନ୍ୟ ଧନ୍ୟ।
ମୋର ଗାଉଥିବି ତୁମ ଗୁଣଗାନ। ତୁମରି ରାଜ୍ୟ ନିମନ୍ତେ ରହିବି ସଦା ପ୍ରସ୍ତୁତ। ତୁମ ବାକ୍ୟ ଶୁଣି ପ୍ରଭୁ ହେବି ମୁଁ ସଦା ଜାଗ୍ରତ। ଓ ତୁମେ ପାଶେ ଥିଲେ ପ୍ରଭୁ ହେବି ନାହିଁ ମୁଁ ଲଜ୍ଜିତ। ପ୍ରଶଂସନୀୟ ପ୍ରଭୁ, ମହିମାରେ ଆଚ୍ଛାଦିତ। ଆଶୀର୍ବାଦ ବୃଷ୍ଟି କର ତୁମେ ପ୍ରଭୁ। ଆଶୀର୍ବାଦ ବୃଷ୍ଟି କର ତୁମେ ପ୍ରଭୁ ସର୍ବଦା ମୋ ଜୀବନେ। ସ୍ୱର୍ଗସ୍ଥ ପିତା, ତୁମ ନାମ ହେଉ ଧନ୍ୟ ଧନ୍ୟ। ଜୀବନେ ମୋର ଗାଉଥିବି ତୁମ ଗୁଣଗାନ। ଅନାଦି ଅନନ୍ତ ପିତା, ଦୟାର ସାଗର ତୁମେ। ବିପଦ ଆପଦ ବେଳେ ସାହାଯ୍ୟକାରୀ ମୋ ହେବେ। ଓ ଅନାଦି ଅନନ୍ତ ପିତା, ଦୟାର ସାଗର ତୁମେ। ବିପଦ ଆପଦ ବେଳେ ସାହାଯ୍ୟକାରୀ ମୋ ହେବେ। ଆତ୍ମାଙ୍କର ଦାନ ଦିଅ ତୁମେ ପ୍ରଭୁ। ଆତ୍ମାଙ୍କର ଦାନ ଦିଅ ତୁମେ ପ୍ରଭୁ ସର୍ବଦା ମୋ ଜୀବନେ। ସ୍ୱର୍ଗସ୍ଥ ପିତା, ତୁମ ନାମ ହେଉ ଧନ୍ୟ ଧନ୍ୟ। ଜୀବନେ ମୋର ଗାଉଥିବି ତୁମ ଗୁଣଗାନ। ପ୍ରଶଂସା ତୁମରି କରୁଥିବି ପ୍ରଭୁ। ମହିମା ତୁମରି କରୁଥିବି ଯୀଶୁ। ଧରି ହୃଦେ ତୁମ ନାମ। ସ୍ୱର୍ଗସ୍ଥ ପିତା, ତୁମ ନାମ ହେଉ ଧନ୍ୟ ଧନ୍ୟ। ଜୀବନେ ମୋର ଗାଉଥିବି ତୁମ ଗୁଣଗାନ। ଭଜୁଥିବି ସଦା ତୁମ ନାମ, ଗାଉଥିବି ତୁମ ଗୁଣଗାନ।
ଆଜି ସନ୍ଧ୍ୟାର ଧ୍ୟାନ ନିମନ୍ତେ ଈଶ୍ୱରଙ୍କ ବାକ୍ୟରୁ ଯେଉଁ ଶାସ୍ତ୍ରାଂଶଟି ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ଯାକୁବଙ୍କ ପତ୍ର 5 ଅଧ୍ୟାୟ 16 ପଦରୁ 18 ପଦ ଯାଏ। James chapter 5 verses 16 to 18। ମୁଁ ଓଡ଼ିଆ ଭାଷାରେ ପଢ଼ୁଛି, ଆପଣମାନେ ନିଜ ନିଜ ତର୍ଜମାର ବାଇବଲକୁ ଦେଖନ୍ତୁ। ଅତଏବ ପରସ୍ପର ନିକଟରେ ଆପଣା ଆପଣାର ପାପ ସ୍ୱୀକାର କର, ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର। ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ଏଲିୟ ଆମ୍ଭମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ ଥିଲେ। ବୃଷ୍ଟି ନ ହେବା ନିମନ୍ତେ ସେ ଏକାନ୍ତ ଚିତ୍ତରେ ପ୍ରାର୍ଥନା କଲେ, ଆଉ 3 ବର୍ଷ 6 ମାସ ପର୍ଯ୍ୟନ୍ତ ଦେଶରେ ବୃଷ୍ଟି ହେଲା ନାହିଁ। ସେ ପୁନର୍ବାର ପ୍ରାର୍ଥନା କରନ୍ତେ ଆକାଶରୁ ବୃଷ୍ଟି ହେଲା, ଆଉ ଭୂମି ଆପଣା ଫଳ ଉତ୍ପନ୍ନ କଲା। ପ୍ରଭୁ ଏହି ପଠିତ ବାକ୍ୟ ପଠନ ଏବଂ ତାର ମର୍ମ ବୁଝିବାରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ, ବର୍ତ୍ତମାନ ଆମମାନେ ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ଯିବା। ଆମମାନଙ୍କର ଗହଣରେ ଆମମାନଙ୍କର ମଣ୍ଡଳୀର ପ୍ରିୟ ପାଳକ ମହାଶୟ ଅଛନ୍ତି, ଆଚାର୍ଯ୍ୟ ଡକ୍ଟର ଆୟୁବ ଛିଞ୍ଚାଣୀ। ସେ ଆସିବେ ଏବଂ ଆମମାନଙ୍କୁ ପ୍ରଭୁଙ୍କ ବାକ୍ୟରୁ କଥା କହିବେ। ଆମମାନେ ପ୍ରାର୍ଥନାର ମନୋଭାବ ନେଇକି ବସିବା, ହୃଦୟକୁ ପ୍ରସ୍ତୁତ କରି ବସିବା ଏବଂ ଈଶ୍ୱରଙ୍କର ମୁଖ ନିର୍ଗତ ବାକ୍ୟକୁ ଆମମାନେ ଶୁଣିବା, ହୃଦୟରେ ଗ୍ରହଣ କରିବା। ନିଶ୍ଚୟ ତାର ଫଳ ମଧ୍ୟ ଆମମାନଙ୍କର ଜୀବନରେ ଆମମାନେ ପାଇପାରିବା। ଆଚାର୍ଯ୍ୟ ଡକ୍ଟର ଆୟୁବ ଛିଞ୍ଚାଣୀ।
ଆମ୍ଭମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ ଯେ ଆଜି ଆମମାନଙ୍କର ଏ ମଣ୍ଡଳୀର ପ୍ରାର୍ଥନା ସଭାରେ ସେ ଆମମାନଙ୍କୁ ତାଙ୍କର ଚରଣ ନିକଟବର୍ତ୍ତୀ ହେବାର ସୁଯୋଗ ସେ ପ୍ରଦାନ କଲେ। ଯଦିଓ ଆଜି ଆମମାନେ ୟୁନିୟନ ଚର୍ଚ୍ଚର ଆଉ ଉପାସନା ଗୃହରେ ଆମମାନେ ମିଳିତ ହୋଇପାରିନାହୁଁ, ତଥାପି ଆମମାନେ ନିଜ ନିଜ ଗୃହରେ ଅଛୁ ଆଉ ପ୍ରଭୁ ଆମମାନଙ୍କ ସଙ୍ଗରେ ଅଛନ୍ତି। ପ୍ରଭୁଙ୍କର ଉପସ୍ଥିତି ଆମମାନଙ୍କ ସଙ୍ଗରେ ଅଛି। କାରଣ ଯେକୌଣସି ସ୍ଥାନରେ ଆମେ ରହି ପ୍ରାର୍ଥନା କଲେ ମଧ୍ୟ ଆଜି ବିଶ୍ୱାସ ନିମନ୍ତେ ତା ଏକ ସୁଯୋଗ ଅଟେ ଯେ ଈଶ୍ୱର ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି ଏବଂ ଆମମାନଙ୍କର ପ୍ରାର୍ଥନାର ଉତ୍ତର ସେ ଦିଅନ୍ତି। ଜଣେ ପ୍ରଭୁଙ୍କର ଦାସ ଏକ ସମ୍ବାଦ ଆଉ ସେ ଏକ ୟୁଟ୍ୟୁବରେ ଆଉ ଛାଡ଼ିଥିଲେ, ଆଉ ତାର ଶୀର୍ଷକ ମୁଁ ଦେଖିଥିଲି, ଆଉ ସେ ସ୍ଥାନରେ ଏହା ଲେଖା ଥିଲା ଯେ ଏ ଲକଡାଉନ ସମୟରେ ସାବଧାନ, ଏ ଲକଡାଉନ ସମୟରେ ଆପଣ କ'ଣ କରୁଛନ୍ତି? ଭାଇ ଭଉଣୀମାନେ, ବର୍ତ୍ତମାନର ପରିସ୍ଥିତିରେ ଆମମାନେ ଯେତେବେଳେ ଏଇ ଲକଡାଉନର ସିଚୁଏସନ୍ ମଧ୍ୟରେ ଅଛୁ, ଆଉ ସରକାର ଆମମାନଙ୍କୁ ଏ କଥା କୁହେ, ତୁମମାନେ ଘରେ ରୁହ ଏବଂ ତୁମର ହାତ ଧୁଅ, ଆଉ ତୁମେ ଯେତେବେଳେ କୌଣସି ବିଶେଷ କାର୍ଯ୍ୟରେ ବାହାରକୁ ଯାଉଛ, ମୁହଁରେ ମୁଖା ପିନ୍ଧ, ମାସ୍କ ଲଗାଅ। ଏ କଥା ଆମମାନଙ୍କୁ ସରକାର କୁହନ୍ତି। କିନ୍ତୁ ଆଜି ଆମମାନେ ଏ ଲକଡାଉନର ସିଚୁଏସନ୍ ମଧ୍ୟରେ, ଏ ପରିସ୍ଥିତିରେ ଈଶ୍ୱର ଆମମାନଙ୍କ ସହିତ କ'ଣ କହିବା ପାଇଁ ଯାଉଛନ୍ତି? ଆଜିର ପଠିତ ଶାସ୍ତ୍ରାଂଶ ଆମମାନଙ୍କ ନିମନ୍ତେ ଅତି ପୁରୁଣା ଶାସ୍ତ୍ରାଂଶ ଅଟେ, ଯାହାକି ଆମମାନଙ୍କର ପାଳକ ମହାଶୟ ଆମମାନଙ୍କ ନିମନ୍ତେ ପାଠ କରିଛନ୍ତି। ଆମମାନେ ଏ ସ୍ଥାନରେ କଥା ଦେଖୁ ଯେ ଯାକୁବ ଏଇ କଥା ଲେଖନ୍ତି। ସେ 16 ପଦରେ କଥା ଲେଖା ଅଛି, 5 ଅଧ୍ୟାୟର 16 ପଦରେ, ଅତଏବ ପରସ୍ପର ନିକଟରେ ଆପଣା ଆପଣାର ପାପ ସ୍ୱୀକାର କର, ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର। ନା ବାଇବଲ ଆମମାନଙ୍କୁ ଏ ଆହ୍ୱାନ ଦିଏ, ଏ ଆଦେଶ ଦିଏ, ଯେପରି ଆମମାନେ ପରସ୍ପର ନିମନ୍ତେ ପ୍ରାର୍ଥନା କରିବୁ। କାରଣ ଈଶ୍ୱରଙ୍କ ବାକ୍ୟ ବାଇବଲ କଥା ଲେଖା ଅଛି ଯେ ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ଭାଇ ଭଉଣୀମାନେ, ଏ ଜଗତରେ ଅନେକ ବିଷୟ ଆମମାନଙ୍କର ଜ୍ଞାନ ଦ୍ୱାରା, ଆମମାନଙ୍କର ଧନ ଦ୍ୱାରା, ଆମମାନଙ୍କର ପରାକ୍ରମ ଦ୍ୱାରା ଆମମାନେ କରିବା ପାଇଁ ଚେଷ୍ଟା କରିଥାଉ, ଯାହା ଆମମାନଙ୍କର ଜ୍ଞାନ, ଆମମାନଙ୍କର ବୁଦ୍ଧି ଏବଂ ଧନ ଯାହା କରିପାରେ ନାହିଁ, ପ୍ରାର୍ଥନା ତାହା କରିପାରେ। ଡାକ୍ତରମାନେ ଔଷଧ, ଇଞ୍ଜେକ୍ସନ ଯାହା କରିପାରେ ନାହିଁ, ପ୍ରାର୍ଥନା, ଜଣେ ବିଶ୍ୱାସର ପ୍ରାର୍ଥନା, ଧାର୍ମିକର ବ୍ୟକ୍ତିର ପ୍ରାର୍ଥନା ତାହା କରିପାରେ। ଯେଉଁ ସ୍ଥାନରେ ଲୋକବଳ, ଧନବଳ ବା ଜ୍ଞାନ ବଳ ବା ବାହୁବଳ କାର୍ଯ୍ୟ କରିପାରିନଥାଏ, ସେ ସ୍ଥାନରେ ପ୍ରାର୍ଥନା କାର୍ଯ୍ୟ କରେ। ଭାଇ ଭଉଣୀମାନେ, ଏ ଆମମାନଙ୍କ ନିମନ୍ତେ ଏକ ଅତି ଆଶ୍ଚର୍ଯ୍ୟର ବିଷୟ ଯେ ପରମେଶ୍ୱର ଆପଣା ଲୋକମାନଙ୍କର ପ୍ରାର୍ଥନା ଶୁଣନ୍ତି ଏବଂ ଆପଣା ଲୋକମାନଙ୍କର ପ୍ରାର୍ଥନାର ସେ ଉତ୍ତର ଦିଅନ୍ତି। ସେଥିପାଇଁ ଈଶ୍ୱର ଆମମାନଙ୍କୁ ଆହ୍ୱାନ ଦିଅନ୍ତି, ଆମେ ଯେପରି ପ୍ରାର୍ଥନା କରିବୁ।
ଈଶ୍ୱର ଆମମାନଙ୍କୁ ତାଙ୍କର ନିକଟବର୍ତ୍ତୀ ହେବା ପାଇଁ, ତାଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ଆଉ ସେମାନଙ୍କୁ ଆହ୍ୱାନ ଦିଅନ୍ତି, ସେମାନଙ୍କୁ ପ୍ରେରଣା ଦିଅନ୍ତି ଆଉ ସେମାନଙ୍କୁ ଜାଗ୍ରତ କରନ୍ତି, ଯେପରି ଆମ୍ଭେମାନେ ତାହାଙ୍କ ନିକଟରେ ପ୍ରାର୍ଥନା କରିବୁ। ଆଉ ପ୍ରାର୍ଥନା ଜଣେ ବିଶ୍ୱାସର ଜୀବନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନେକ ସମୟରେ ପ୍ରାର୍ଥନା ସଭା କରାଯାଏ, ପ୍ରାର୍ଥନା ସେମିନାର କରାଯାଏ, ପ୍ରାର୍ଥନା ବିଷୟରେ ଅନେକ ପୁସ୍ତକ ମଧ୍ୟ ଲେଖାଯାଇଛି। କିନ୍ତୁ ଯେତେବେଳେ ଲକ୍ଷ୍ୟ କରାଯାଏ, କମ୍ ପ୍ରାର୍ଥନା କରାଯାଏ। ଆଉ ପ୍ରାର୍ଥନା ଜଣେ ବିଶ୍ୱାସୀର ଏକ ଆତ୍ମିକ ନିଶ୍ୱାସ ପ୍ରଶ୍ୱାସ ଅଟେ। It is a spiritual breathing. ବିଶ୍ୱାସ, ଜଣେ ବିଶ୍ୱାସୀ ପ୍ରାର୍ଥନା ବିନା ସେ ବଞ୍ଚି ପାରିବ ନାହିଁ। କାରଣ ପ୍ରାର୍ଥନାରେ ଆମେ ପରମେଶ୍ୱରଙ୍କ ସହିତ ସଂଯୁକ୍ତ ହଉ, ପରମେଶ୍ୱରଙ୍କର ଶକ୍ତି ସହିତ, ପରମେଶ୍ୱରଙ୍କର ଉପସ୍ଥିତି ସହିତ ଆମମାନେ ସଂଯୁକ୍ତ ହେଇଥାଉ। ସେଥିପାଇଁ ଆମମାନେ ପ୍ରଭୁଙ୍କର ବାକ୍ୟରେ ଦେଖୁ ଯେ ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ସେ ପ୍ରାର୍ଥନାର ବ୍ୟକ୍ତି ଥିଲେ। ତାଙ୍କର ଜୀବନ ପ୍ରାର୍ଥନାରେ ପୂର୍ଣ୍ଣ ଥିଲା। ସେ ସକାଳେ ପ୍ରାର୍ଥନା କରୁଥିଲେ, ଆଉ ସେ ସଞ୍ଜବେଳେ ପ୍ରାର୍ଥନା କରୁଥିଲେ, ସେ ରାତ୍ରି ସମୟରେ ପ୍ରାର୍ଥନା କରୁଥିଲେ, ସେ ସାରାତ୍ରି ପ୍ରାର୍ଥନା କରୁଥିଲେ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜୀବନ ଏକ ପ୍ରାର୍ଥନାଶୀଳ ଜୀବନ ଥିଲା। ଆଉ ପ୍ରଭୁ ଅପେକ୍ଷା କରନ୍ତି ଆମେ ଯେପରି ଏକ ପ୍ରାର୍ଥନାଶୀଳ ଜୀବନ କାଟିବୁ। ଏବଂ ବାଇବଲରେ ଯଦି ଆପଣ ଦେଖିବେ ଯେ ଅନେକ ପ୍ରଭୁଙ୍କର ଦାସମାନଙ୍କର ଜୀବନକୁ ଆପଣ ଲକ୍ଷ୍ୟ କରିବେ, ସେମାନଙ୍କର ଜୀବନ ପ୍ରାର୍ଥନାର ଜୀବନ ଥିଲା। ଦାନିଏଲ କୁହନ୍ତୁ, ମୋଶା କୁହନ୍ତୁ, ଦାଉଦ କୁହନ୍ତୁ, ସେମାନଙ୍କର ଜୀବନ ପ୍ରାର୍ଥନାର ଜୀବନ ଥିଲା। କାରଣ ପ୍ରାର୍ଥନା ଆମମାନେ ଯେତେବେଳେ କରୁ, ଏ ପ୍ରାର୍ଥନା ଆମମାନଙ୍କୁ ସ୍ୱର୍ଗରୁ ପରମେଶ୍ୱରଙ୍କ ଠାରୁ ଉତ୍ତର ଆଣି ଦେଇଥାଏ। ଆଉ ଈଶ୍ୱରଙ୍କ ବାକ୍ୟରେ ଆଜି ଆମେ ଏ କଥା ପାଠ କଲୁ ଯେ ଲେଖା ଅଛି ଯେ ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। The prayer of a righteous man is powerful and effective. କେଜେଭିରେ ଏ କଥା ଲେଖା ଅଛି, କେଜେଭି ଟ୍ରାନ୍ସଲେସନରେ, "The prayer of a righteous man availeth much." ଏକ ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ଅନେକ ସମୟରେ ଆମେ ପ୍ରାର୍ଥନାକୁ ଗୁରୁତ୍ୱ ଦେଇନଥାଉ ଏଇଥିପାଇଁ ଯେ ଆମମାନେ ଏକଥା ଭାବିଥାଉ ଯେ ଧାର୍ମିକମାନଙ୍କର ପ୍ରାର୍ଥନା କେବଳ ପ୍ରଭୁ ଶୁଣନ୍ତି। ହଁ, ତାହା ତ ସତ କଥା। ଅନେକ ସମୟରେ ଆମେ ଭାବିଥାଉ ଏମୁକ ଭାଇ ବା ଏମୁକ ଭଉଣୀ ବା ଏମୁକ ବ୍ୟକ୍ତି କେବଳ ପ୍ରାର୍ଥନା କଲେ ଆଉ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ, ମୁଁ ପ୍ରାର୍ଥନା କଲେ ଶୁଣିବେ ନାହିଁ। ଏମୁକ ପାଷ୍ଟର ପ୍ରାର୍ଥନା କରିବେ, ଏମୁକ ବ୍ରଦର ପ୍ରାର୍ଥନା କରିବେ। ଅନେକ ସମୟରେ ଏ ବ୍ରଦର, ସିଷ୍ଟର, ପାଷ୍ଟରଙ୍କର ପ୍ରାର୍ଥନା ଉପରେ ଆମେ ନିର୍ଭର କରିଥାଉ। ଭାଇ ଭଉଣୀମାନେ, ମୁଁ ଏ କଥା କହୁନାହିଁ ଯେ ପ୍ରଭୁଙ୍କର ଲୋକମାନଙ୍କର ନିକଟରେ ଆମେ ଯାଇ ପ୍ରାର୍ଥନା କରିବା, ସେମାନଙ୍କର ପ୍ରାର୍ଥନା ଅନ୍ୱେଷଣ କରିବା ତା ଭୁଲ କଥା। କିନ୍ତୁ ମୁଁ ଏ କଥା କହିବା ପାଇଁ ଚାହୁଁଛି ଯେ ଆମେ ପରମେଶ୍ୱରଙ୍କ ନିକଟରେ ଆମେ ମଧ୍ୟ ପ୍ରାର୍ଥନା କରିପାରିବା। ଆଉ ଲେଖା ଅଛି, ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। କିଏ ଧାର୍ମିକ ତେବେ? ଈଶ୍ୱରଙ୍କର ବାକ୍ୟ ବାଇବଲ କଥା କୁହେ, ଯଦି ଆପଣ ମନ ପରିବର୍ତ୍ତନ କରିଅଛନ୍ତି, ପ୍ରଭୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛନ୍ତି, ଆପଣଙ୍କର ପାପ ନିମନ୍ତେ ଖେଦଯୁକ୍ତ ହୋଇଛନ୍ତି, ଆପଣଙ୍କର ପାପକୁ ସ୍ୱୀକାର କରିଛନ୍ତି, ତେବେ ପ୍ରଭୁଙ୍କର ବାକ୍ୟ କଥା ପ୍ରକାଶ କରେ, ଆପଣ ଖ୍ରୀଷ୍ଟଙ୍କ ଦ୍ୱାରା ଧାର୍ମିକ ଗଣିତ ହୋଇଅଛନ୍ତି। ଏହି ଧାର୍ମିକତା ଆପଣଙ୍କର ଅର୍ଜିତ ଧାର୍ମିକତା ନୁହେଁ, ଆପଣ ତା ଅର୍ଜନ କରିନାହାନ୍ତି, କିନ୍ତୁ ଏ ଧାର୍ମିକତା ପ୍ରଭୁ ଯୀଶୁ ଆପଣଙ୍କୁ ସେ ପ୍ରଦାନ କରିଛନ୍ତି। ଏହା ଈଶ୍ୱର ଦତ୍ତ ଧାର୍ମିକତା ଅଟେ। ସେଥିପାଇଁ ଏ ଧାର୍ମିକତା ଯେହେତୁ ଆମେ ପାଇଅଛୁ, ଆଉ ଆମମାନେ ପ୍ରଭୁଙ୍କ ନିକଟରେ ବିନା ଦ୍ୱିଧାରେ ଆମମାନେ ପ୍ରାର୍ଥନା କରିବାକୁ ପାରିବା। ଆଉ ପ୍ରଭୁ ଆମମାନଙ୍କୁ ଚାହାନ୍ତି ଆମେ ଯେପରି ପ୍ରାର୍ଥନା କରିବୁ। ଆଜି ଆଉ ପ୍ରଭୁ ଆମମାନଙ୍କୁ ଏଇ କଥା ଶିଖାନ୍ତି ଯେ ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ଆଜି ଯେଉଁ ବିଷୟରେ ମୁଁ ଆପଣମାନଙ୍କ ସହିତ ଅଂଶ କରିବା ପାଇଁ ଚାହୁଁଛି, ତାହା ହେଲା ଯେ ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା, the prayer of a righteous man. ଏ ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା କ'ଣ? ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ତା ବିଶ୍ୱାସଯୁକ୍ତ ପ୍ରାର୍ଥନା। ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ତା ବିଶ୍ୱାସର ପ୍ରାର୍ଥନା। ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଏକ ବିଶ୍ୱାସୀର ପ୍ରାର୍ଥନା। ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ ତିନୋଟି କଥା କହିବା ପାଇଁ ଚାହୁଁଛି। ପ୍ରଥମ କଥା, ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା କ'ଣ? ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଏହା ବିଶ୍ୱାସର ପ୍ରାର୍ଥନା, the prayer of faith. ଏକ ବିଶ୍ୱାସର ପ୍ରାର୍ଥନା, ତା ବିଶ୍ୱାସର ପ୍ରାର୍ଥନା। ସେଥିପାଇଁ ପ୍ରଭୁ ଯୀଶୁ ମାର୍କ ତାର 11 ଅଧ୍ୟାୟର 22 ଏବଂ 22ରୁ 24 ପଦରେ ଏ କଥା କୁହନ୍ତି। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କ ଠାରେ ବିଶ୍ୱାସ ରଖ। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯେ କେହି ପର୍ବତକୁ ତୁ ଉଠି ସମୁଦ୍ରରେ ଯାଇ ପଡ଼ ବୋଲି କହିବ, ଆଉ ଆପଣା ହୃଦୟରେ ସନ୍ଦେହ ନ କରି ଯାହା କହୁଅଛି ତାହା ଘଟିବ ବୋଲି ବିଶ୍ୱାସ କରିବ, ତା ନିମନ୍ତେ ତାହା ଘଟିବ। ଅତଏବ ମୁଁ ତୁମମାନଙ୍କୁ କହୁଅଛି, ତୁମେମାନେ ଯାହା ପ୍ରାର୍ଥନା କର ଓ ମାଗ, ସେସବୁ ପାଇଅଛ ବୋଲି ବିଶ୍ୱାସ କର, ସେଥିରେ ସେସବୁ ପାଇବ। ପ୍ରଭୁଙ୍କର ବାକ୍ୟ ଅତି ସ୍ପଷ୍ଟ ଅଟେ। କିନ୍ତୁ ପ୍ରକୃତ ବିଶ୍ୱାସ ପ୍ରଭୁ ଆମ୍ଭମାନଙ୍କର ଅନ୍ତଃକରଣରେ କାର୍ଯ୍ୟ କରନ୍ତି। It's a work of the Holy Spirit. ପରମେଶ୍ୱର ଜଣେ ବିଶ୍ୱାସର ଅନ୍ତରରେ ଆଉ ସେ ପ୍ରାର୍ଥନାକୁ ଦିଅନ୍ତି ଏବଂ ଏଇ ଯେଉଁ ବିଶ୍ୱାସକୁ ଆମେ ନିଜେ ତିଆରି କରିପାରିବା ନାହିଁ। We can't create faith. ଏଇ ବିଶ୍ୱାସ ପ୍ରଭୁ ଦିଅନ୍ତି। ଆଉ faith is the gift of God. ପରମେଶ୍ୱର ଆଉ ସେ ଆପଣ ଲୋକମାନଙ୍କୁ ଏ ବିଶ୍ୱାସର ଦାନ ଦିଅନ୍ତି। ଆମେ ବିଶ୍ୱାସକୁ ଉତ୍ପନ୍ନ କରିପାରିବା ନାହିଁ ଏବଂ ଆମେ ଏ ବିଶ୍ୱାସକୁ ତିଆରି କରିପାରିବା ନାହିଁ। କିନ୍ତୁ ଆମମାନେ ଈଶ୍ୱରଙ୍କ ବାକ୍ୟ ଶ୍ରବଣ କରିବା ଦ୍ୱାରା ପବିତ୍ର ଆତ୍ମା ପରମେଶ୍ୱର ଆମ ଅନ୍ତରରେ ସେ ବିଶ୍ୱାସର କାର୍ଯ୍ୟ କରନ୍ତି, ଆମ ଅନ୍ତରରେ ସେ ବିଶ୍ୱାସକୁ ସୃଷ୍ଟି କରନ୍ତି। ଆମେ ଯେତେବେଳେ ତାଙ୍କର ବାକ୍ୟ ଅଧ୍ୟୟନ କରୁ, ତାଙ୍କର ବାକ୍ୟ ପାଳନ କରୁ, ତାଙ୍କର ବାକ୍ୟ ଶ୍ରବଣ କରୁ, ତାଙ୍କ ସହିତ ଲାଗି ରହୁ, ଆଉ ଯେତେ ଆମେ ପ୍ରଭୁଙ୍କ ସହିତ ଲାଗି ରହିବା, ସେତେ ଆମମାନଙ୍କର ପ୍ରାର୍ଥନାର ଜୀବନ ବଳିଷ୍ଠ ହେବ ଆଉ ଆମମାନଙ୍କର ପ୍ରାର୍ଥନା ପ୍ରଭୁଙ୍କ ନିକଟରେ ଗ୍ରାହ୍ୟ ହେବ। ଦ୍ୱିତୀୟରେ, ଧାର୍ମିକର ପ୍ରାର୍ଥନା ବିଶ୍ୱାସୀମାନଙ୍କ ମଧ୍ୟରେ ପରସ୍ପରକୁ ଉତ୍ତରଦାୟିତ୍ୱକୁ ପ୍ରକାଶ କରେ। ଜଣେ ଧାର୍ମିକର ପ୍ରାର୍ଥନା, ଆପଣ ଦେଖନ୍ତୁ ଯେ ଜଣେ ବିଶ୍ୱାସୀ କ'ଣ କରେ, ଅନ୍ୟ ବିଶ୍ୱାସୀ ନିମନ୍ତେ ଯଦି ସେ ପ୍ରାର୍ଥନା କରୁନାହିଁ, ତାହେଲେ ସେ ପାପ କରୁଛି। ଧାର୍ମିକର ପ୍ରାର୍ଥନା ସ୍ୱାର୍ଥପର ପ୍ରାର୍ଥନା ନୁହେଁ। It is not a selfish prayer. ଧାର୍ମିକର ପ୍ରାର୍ଥନା ଏହା ନୁହେଁ ମୁଁ ଏବଂ ମୋର। ଅନେକ ସମୟରେ ଯେତେବେଳେ ଆମେ ପ୍ରାର୍ଥନା କରୁ, ଆମମାନଙ୍କର ବ୍ୟକ୍ତିଗତ ପ୍ରାର୍ଥନା ହେଉ, ପାରିବାରିକ ପ୍ରାର୍ଥନା ହେଉ, ଆମେ କ'ଣ କରିଥାଉ? ଆମର ନିଜ ପାଇଁ, ନିଜ ପରିବାର ପାଇଁ ପ୍ରାର୍ଥନା କରିଥାଉ। ଆଉ ଟିକେ ଆମମାନଙ୍କର ଟିକେ ଅନ୍ୟ ପରିବାର ଗୁଡ଼ିକ ପ୍ରାର୍ଥନା କରିଥାଉ, ବାସ୍, ଆମର ପ୍ରାର୍ଥନା ସରିଯାଏ। କିନ୍ତୁ ଏଇ ଧାର୍ମିକର ପ୍ରାର୍ଥନା ତାହା ଅନ୍ୟ ବିଶ୍ୱାସୀମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା ପାଇଁ ଏକ ଉତ୍ତରଦାୟିତ୍ୱ ଅଟେ। ପ୍ରଭୁ ଆମମାନଙ୍କୁ ଯେତେବେଳେ ବିଶ୍ୱାସ କଲେ, ଏକ ପରିବାରରେ, ଏକ ବୃହତ ପରିବାର ସେ ଆମମାନଙ୍କୁ ସଂଯୁକ୍ତ କଲେ, ଖ୍ରୀଷ୍ଟଙ୍କର ମଣ୍ଡଳୀରେ ସେ ଆମମାନଙ୍କୁ ସଂଯୁକ୍ତ କଲେ। ଆଉ ଖ୍ରୀଷ୍ଟଙ୍କର ମଣ୍ଡଳୀରେ ଯେତେବେଳେ ଆମେ ସଂଯୁକ୍ତ ହେଲୁ, ଆମେ ସଭ୍ୟ ସଭ୍ୟ ଭାବରେ ପରସ୍ପର ନିମନ୍ତେ ପ୍ରାର୍ଥନା କରିବା ଆମମାନଙ୍କର ନିତାନ୍ତ ଆବଶ୍ୟକ। ଯେତେବେଳେ ଆମମାନେ ପରସ୍ପର ନିମନ୍ତେ ଆମମାନେ ପ୍ରାର୍ଥନା କରିବା, ଆଉ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି। ଭାଇ ଭଉଣୀମାନେ, ଅନେକ ସମୟରେ କ'ଣ ହେଇଥାଏ ଯେ ଆମେ ମନୁଷ୍ୟ ଭାବରେ ଆମେ ନିଜର ଆବଶ୍ୟକତା ବିଷୟରେ ବେଶୀ ଧ୍ୟାନ ଦେଇଥାଉ। ମନୁଷ୍ୟ ଭାବରେ ଆମର ନିଜର ଆବଶ୍ୟକତା ବିଷୟରେ ଆମେ ବହୁତ ସଚେତନ ହେଇଥାଉ। ଅନ୍ୟମାନଙ୍କର ଆବଶ୍ୟକତା ବିଷୟରେ ଆମେ ସଚେତନ ହେଇନଥାଉ। କିନ୍ତୁ ଜଣେ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ, ଜଣେ ଧାର୍ମିକର ପ୍ରାର୍ଥନା, ଆଉ ସେ କେବଳ ନିଜ ବିଷୟରେ ମନୋଯୋଗୀ ହୁଏ ନାହିଁ। ସେ କ'ଣ କରେ ନା, ସେ ପ୍ରଭୁଙ୍କର ଲୋକମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରେ। ପ୍ରଭୁ ଆଉ ସେ ଲୋକମାନଙ୍କୁ ଯେଉଁ ମଣ୍ଡଳୀ ସହିତ ସଂଯୁକ୍ତ, ଯେ ପ୍ରଭୁଙ୍କର ସହିତ ସେ ସଂଯୁକ୍ତ, ଆଉ ସେ ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରେ। ଏବେ ପ୍ରଶ୍ନ ହେଉଛି ଯେ ଧାର୍ମିକ କିଏ? ଧାର୍ମିକ ସେଇ ବ୍ୟକ୍ତି ଯେ ପରମେଶ୍ୱରଙ୍କ ସହିତ ଯଥାର୍ଥ ସମ୍ପର୍କରେ ଅଛି ଏବଂ ସହ ମନୁଷ୍ୟ ସହିତ ଯଥାର୍ଥ ସମ୍ପର୍କରେ ଅଛି। A man who is having a right relationship with God and with fellow man. ପ୍ରଭୁ ଚାହାନ୍ତି ଆମେ ଯେପରି ପରମେଶ୍ୱରଙ୍କ ସହିତ ଆମମାନଙ୍କର ସମ୍ପର୍କ ଠିକ୍ ରଖିବା। ତା କେତେବେଳେ ହେବ ନା, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମ ଜୀବନର ପ୍ରଭୁ ଏବଂ ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରିବା। ଏବଂ ଦ୍ୱିତୀୟରେ ଆମମାନେ ଆମମାନଙ୍କର ସହ ବିଶ୍ୱାସୀମାନଙ୍କ ସହିତ ମଧ୍ୟ ଆମମାନଙ୍କର ସମ୍ପର୍କ ଠିକ୍ ରଖିବା। ସେଥିପାଇଁ ଆଉ ଅନେକ ସମୟରେ ଆମମାନେ ସେ କଇନଙ୍କ ଭଳି ଆମମାନେ କଥା କହିଥାଉ। ଯେତେବେଳେ କଇନଙ୍କୁ କୁହାଗଲା, ତୁମର ଭାଇ ହେବଲ କୋଉଠି? କଇନ କହିଲେ, ମୁଁ କ'ଣ ମୋ ଭାଇର ରକ୍ଷକ? ମୁଁ କ'ଣ ମୋ ଭାଇର ଜଗୁଆଳି? ଭାଇ ଭଉଣୀମାନେ, ଈଶ୍ୱରଙ୍କ ବାକ୍ୟ ଅତି ସ୍ପଷ୍ଟ। ଆପଣ ଯଦି ଖ୍ରୀଷ୍ଟ ବିଶ୍ୱାସୀ, ତେବେ ଆପଣ ସହ ବିଶ୍ୱାସୀ ନିମନ୍ତେ ପ୍ରାର୍ଥନା କରିବା ପାଇଁ ଆପଣ ବାଧ୍ୟ ଅଟନ୍ତି। ଆପଣ କହିପାରିବେ ନାହିଁ, ମୁଁ ମୋ ଭାଇର ରକ୍ଷକ ନୁହେଁ। ଯଦି ଆପଣ ଆପଣଙ୍କର ଭାଇର ରକ୍ଷକ ନୁହନ୍ତି, ଆପଣଙ୍କର ସହ ବିଶ୍ୱାସୀମାନଙ୍କ ରକ୍ଷକ ନୁହନ୍ତି, ତାହେଲେ ଆପଣ ପାପ କରୁଛନ୍ତି। କାରଣ ଏଇ ଦାୟିତ୍ୱ ପ୍ରଭୁ ଆପଣ ମୋତେ ଦେଇଛନ୍ତି। ଆମେ ଯେପରି ଆମର ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ହଜାତ୍ମାମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ଯେଉଁମାନେ ବିଶ୍ୱାସ ହେଇଥିଲେ ମାତ୍ର ଆଜି ପାପରେ ପଡ଼ିଯାଇଛନ୍ତି ଆଉ ବ୍ୟାକ୍ସ୍ଲାଇଡିଂ ଜୀବନ କାଟୁଛନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ଅନ୍ୟମାନଙ୍କର ଆତ୍ମିକ ଜୀବନ ଯେତେ ସେମାନେ ସମୃଦ୍ଧି ଲାଭ କରିବେ, ଆମେ ସେମାନଙ୍କ ସହିତ ଆନନ୍ଦ କରିବା। କିନ୍ତୁ ଆଜି ଯେଉଁମାନେ ଆମମାନଙ୍କର ପ୍ରାର୍ଥନା ଲୋଡ଼ନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। We are accountable to one another. ଈଶ୍ୱରଙ୍କ ବାକ୍ୟ ଅତି ସ୍ପଷ୍ଟ ଯେ ପ୍ରଭୁ ଆମମାନଙ୍କୁ କହୁଛନ୍ତି ଯେ ଆମେ ପରସ୍ପର ନିମନ୍ତେ ଆମେ ଉତ୍ତରଦାୟୀ ଅଟୁ। ଭାଇ ଭଉଣୀମାନେ, ଆମେ ପରସ୍ପର ନିମନ୍ତେ ପ୍ରାର୍ଥନା କରିବା। ଏବଂ ତୃତୀୟରେ ଏ ଧାର୍ମିକର ପ୍ରାର୍ଥନା କ'ଣ? ଏ ଧାର୍ମିକର ପ୍ରାର୍ଥନା ହେଉଛି ଏକାନ୍ତ ଚିତ୍ତରେ ପ୍ରାର୍ଥନା। It is a praying with earnest prayer. ଏକାନ୍ତ ଚିତ୍ତରେ ପ୍ରାର୍ଥନା କରିବା, ଅନଡିଭାଇଡେଡ୍ ମାଇଣ୍ଡରେ ପ୍ରାର୍ଥନା କରିବା, ପ୍ରଭୁଙ୍କ ନିକଟରେ ଏକାନ୍ତ ଚିତ୍ତରେ ଲାଗି ପଡ଼ି ପ୍ରାର୍ଥନା କରିବା, ଏକ ମନରେ ଏକ ହୃଦୟରେ ପ୍ରଭୁଙ୍କ ନିକଟରେ ଆମମାନେ ପ୍ରାର୍ଥନା କରିବା। ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଆମେ ଦେଖୁ ଯେ 17 ପଦରେ ଏଲିୟ ଆମମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ ଥିଲେ। ବୃଷ୍ଟି ନ ହେବା ନିମନ୍ତେ ସେ ଏକାନ୍ତ ଚିତ୍ତରେ ପ୍ରାର୍ଥନା କଲେ, ଆଉ 3 ବର୍ଷ 6 ମାସ ପର୍ଯ୍ୟନ୍ତ ଦେଶରେ ବୃଷ୍ଟି ହେଲା ନାହିଁ। ସେ ପୁନର୍ବାର ପ୍ରାର୍ଥନା କରନ୍ତେ ଆକାଶରୁ ବୃଷ୍ଟି ହେଲା ଆଉ ଭୂମି ଆପଣା ଫଳ ଉତ୍ପନ୍ନ କଲା। ଭାଇ ଭଉଣୀମାନେ, ଏ ସ୍ଥାନରେ ପ୍ରଭୁଙ୍କ ବାକ୍ୟରେ ଆମେ ଦେଖୁ ଯେ ଧାର୍ମିକ ବ୍ୟକ୍ତିର କଥା ଯେତେବେଳେ କୁହାଯାଉଛି, ଏଠି ଏଲିୟଙ୍କର ଉଦାହରଣ ନିଆଯାଇଛି। ଆଉ ଏଲିୟ ସେ ନିଜର ଆବଶ୍ୟକତା ନିମନ୍ତେ ପ୍ରାର୍ଥନା କଲେ ନାହିଁ। ଯଦିଓ ସେଇ ସମୟରେ ଯେତେବେଳେ ବୃଷ୍ଟି ହେଲା ନାହିଁ, ଦୁର୍ଭିକ୍ଷ ପଡ଼ିଲା, ଆଉ ଏଲିୟ ନିଜର ଖାଦ୍ୟ ନିମନ୍ତେ ପ୍ରାର୍ଥନା କରୁନାହାନ୍ତି। ଏଲିୟ ଜିଜେବଲ ରାଣୀର ହସ୍ତରୁ ଉଦ୍ଧାର ପାଇବା ପାଇଁ କିମ୍ବା ଆହାବ ରାଜାଙ୍କ ହସ୍ତରୁ ଉଦ୍ଧାର ପାଇବା ପାଇଁ ସେ ପ୍ରାର୍ଥନା କରୁନାହାନ୍ତି। ଯଦିଓ ସେମାନଙ୍କ ଠାରୁ ସେ ଦୂରକୁ ଚାଲିଗଲେ, କିନ୍ତୁ ପରମେଶ୍ୱର ମଧ୍ୟ ତାଙ୍କୁ ଏ କଥା କହୁଛନ୍ତି, ତୁମେ ଯାଇ କରିତ ନଦୀ ନିକଟରେ ଆପଣଙ୍କୁ ଲୁଚାଅ। ଭାଇ ଭଉଣୀମାନେ, ଅନେକ ସମୟରେ ପ୍ରଭୁ ଆମ ଜୀବନରେ ଏକ ବୃହତ୍ କାର୍ଯ୍ୟ କରିବା ପାଇଁ ସେମାନଙ୍କୁ ଗୁପ୍ତ କୋଠରୀରେ ଆଉ ସେମାନଙ୍କୁ ଆବଦ୍ଧ ହେବା ପାଇଁ ଚାହାନ୍ତି। ସେ ଗୁପ୍ତ କୋଠରୀରେ, ସେ କ୍ୱାରେଣ୍ଟାଇନ୍ ମଧ୍ୟରେ ଆମମାନଙ୍କୁ ରଖିବା ପାଇଁ ଚାହାନ୍ତି, ଯେଉଁ ସ୍ଥାନରେ କି ଆମେ ପ୍ରଭୁଙ୍କ ସହିତ ଏକାକୀ ଆମମାନେ ସମୟ କ୍ଷେପଣ କରିବୁ, ପ୍ରଭୁଙ୍କ ସହିତ ଆମେ ବାର୍ତ୍ତାଳାପ କରିବୁ। ଆଉ ଯେଉଁମାନେ ପ୍ରଭୁଙ୍କର ନିକଟରେ ସମୟ କ୍ଷେପଣ କରନ୍ତି, ସେମାନଙ୍କର ମୁହଁ ବଦଳିଯାଏ, ସେମାନଙ୍କର ଚେହେରା ବଦଳିଯାଏ, ଆଉ ସେମାନଙ୍କ ରୂପ ବଦଳିଯାଏ, ସେମାନଙ୍କର ଆଉ ସବୁକିଛି ବଦଳିଯାଏ। ଭାଇ ଭଉଣୀମାନେ, ପ୍ରଭୁଙ୍କ ସହିତ ରହିବା କେଡ଼େ ସୌଭାଗ୍ୟର ବିଷୟ ଅଟେ। ଆମେ ଦେଖୁ ଆଉ ଏଇଠି ଏଲିୟଙ୍କର କଥା କୁହାଯାଇଛି। ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ପରମେଶ୍ୱରଙ୍କର ଗୌରବ ଅନ୍ୱେଷଣ କରେ। It seek the glory of God. ଅନେକ ସମୟରେ ଅନେକ ଲୋକମାନେ ନିଜକୁ ଧାର୍ମିକ ବୋଲି ଦେଖାନ୍ତି, ଛକ ସ୍ଥାନରେ ଉଚ୍ଚ ସ୍ୱରରେ ଏବଂ ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ ବଡ଼ ଲମ୍ବା ଲମ୍ବା ପ୍ରାର୍ଥନା ଏବଂ ସାହିତ୍ୟିକ ପ୍ରାର୍ଥନା ଆଉ ଶ୍ରୁତି ମଧୁର ପ୍ରାର୍ଥନା କରିବା ପାଇଁ ପସନ୍ଦ କରିଥାନ୍ତି। କିନ୍ତୁ ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ପରମେଶ୍ୱରଙ୍କର ଗୌରବକୁ ଅନ୍ୱେଷଣ କରେ। ଧାର୍ମିକର ବ୍ୟକ୍ତିର ପ୍ରାର୍ଥନା ଈଶ୍ୱରଙ୍କର ଆଶୀର୍ବାଦକୁ ଆଣିଥାଏ। ଯେତେବେଳେ ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କଲେ, ବାଲର ସେବା କଲେ, ବିଭିନ୍ନ ଦେବାଦେବୀର ସେବା କଲେ, ଈଶ୍ୱର ଆଉ ସେମାନଙ୍କ ଦେଶରେ ବୃଷ୍ଟି ବନ୍ଦ କଲେ। ଏଲିୟଙ୍କର ପ୍ରାର୍ଥନା ଅନୁଯାୟୀ, କଥା ଅନୁଯାୟୀ ଆଉ ସେ ବୃଷ୍ଟି ବନ୍ଦ କଲେ। କିନ୍ତୁ ଏଲିୟ ଯେତେବେଳେ ପ୍ରାର୍ଥନା କଲେ, ଆଉ ପ୍ରଭୁ କ'ଣ କଲେ? ଆକାଶରୁ କେବଳ ଅଗ୍ନି ଆଣିଲେ ତାହା ନୁହେଁ, ମାତ୍ର ଆକାଶରୁ ମଧ୍ୟ ବୃଷ୍ଟି ଆଣିଲେ। ଭାଇ ଭଉଣୀମାନେ, ଧାର୍ମିକର ବ୍ୟକ୍ତିର ପ୍ରାର୍ଥନା ପରମେଶ୍ୱରଙ୍କର ବାକ୍ୟର ବାଧ୍ୟ ଅଟେ। ଯେତେବେଳେ ଆଉ ଏଲିୟ ସେ ବଳି ଉତ୍ସର୍ଗ କରିବା ପାଇଁ ଯାଉଛନ୍ତି, ଆଉ ସେ ଏ କଥା କରୁଛନ୍ତି, ସେ କହୁଛନ୍ତି, ମୁଁ ଯେ ତୁମର ସେବକ, ମୁଁ ଯେ ତୁମର ବାକ୍ୟ ପ୍ରମାଣ ଏସବୁ କାର୍ଯ୍ୟ କରିଅଛି, ତା ଆଜି ଜଣାଯାଉ। ଭାଇ ଭଉଣୀମାନେ, ଆମମାନେ ପ୍ରକୃତ ପ୍ରାର୍ଥନା, ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ପରମେଶ୍ୱରଙ୍କର ବାକ୍ୟକୁ ପାଳନ କରିଥାଏ। ଆମେ ପ୍ରଭୁଙ୍କର ବାକ୍ୟ ପାଳନ ନ କରି କେବେ ହେଲେ ପ୍ରଭୁଙ୍କ ଠାରୁ ଆମମାନେ ଈଶ୍ୱରଙ୍କର ଆଶୀର୍ବାଦକୁ ଅପେକ୍ଷା କରିପାରିବା ନାହିଁ। ଅନେକ ସମୟରେ ଆମେ ଈଶ୍ୱରଙ୍କର ଆଶୀର୍ବାଦ ଚାହିଁଥାଉ, ମାତ୍ର ଆମେ ପ୍ରଭୁଙ୍କର ବାକ୍ୟର ବାଧ୍ୟ ହୋଇନଥାଉ। ଆଉ ପ୍ରଭୁ ଚାହାନ୍ତି ଆମେ ଯେପରି ପରମେଶ୍ୱରଙ୍କର ଗୌରବ ଅନ୍ୱେଷଣ କରିବା, ପରମେଶ୍ୱରଙ୍କର ମହିମା ଅନ୍ୱେଷଣ କରିବା ଏବଂ ଧାର୍ମିକ ବ୍ୟକ୍ତିର ପ୍ରାର୍ଥନାରେ ପରମେଶ୍ୱରଙ୍କର ଶକ୍ତି ପ୍ରକାଶିତ ହୋଇଥାଏ। ବାଲର 400 ଭବିଷ୍ୟତ ବକ୍ତା ସେମାନେ ଏକ ବୃଷ ନେଲେ ଏବଂ ଯଜ୍ଞବେଦୀ ତିଆରି କଲେ। ସେ ଯଜ୍ଞବେଦୀରେ କାଷ୍ଠ ସଜାଡ଼ିଲେ ଏବଂ ସେମାନେ ଆଉ ସକାଳ ଠାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଆଉ ସେମାନେ କ'ଣ କରୁଛନ୍ତି ନା, ସେମାନେ ଯଜ୍ଞବେଦୀର ଚାରିଆଡ଼େ ନାଚୁଛନ୍ତି, ଚିତ୍କାର କରୁଛନ୍ତି, ନିଜକୁ କ୍ଷତ ବିକ୍ଷତ କରୁଛନ୍ତି, କିନ୍ତୁ କୌଣସି ରବ ହେଲା ନାହିଁ। ଭାଇ ଭଉଣୀମାନେ, ସବୁ ପ୍ରାର୍ଥନାର ଉତ୍ତର ଆସେ ନାହିଁ। ଯଥାର୍ଥ ପ୍ରାର୍ଥନା, ସତ୍ୟ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ ଆଉ ଉତ୍ତର ଆସିଥାଏ। ସେମାନେ ପ୍ରାର୍ଥନା କଲେ, ମାତ୍ର କୌଣସି ଉତ୍ତର ଆସିଲା ନାହିଁ, କୌଣସି ରବ ଆସିଲା ନାହିଁ। କିନ୍ତୁ ଏଲିୟ ପ୍ରାର୍ଥନା କଲେ। ଏଲିୟ ପରମେଶ୍ୱରଙ୍କର ଉତ୍ପାଟିତ ଯଜ୍ଞବେଦୀ ପୁନର୍ନିର୍ମାଣ କଲେ ଏବଂ ଏଲିୟ ସେଇ ଯଜ୍ଞବେଦୀକୁ ସଜାଡ଼ିଲେ, ସେଇଠି ଆଉ ସେଇ ବଳିକୁ ରଖିଲେ, କାଷ୍ଠ ସଜାଡ଼ିଲେ ଏବଂ ସେଇ ଯଜ୍ଞବେଦୀକୁ ଚାରିଆଡ଼େ ଗାତ ଖୋଳିଲେ ଏବଂ ପାଣି ଢାଳିଲେ। ଆପଣ ଦେଖନ୍ତୁ ଏଲିୟ କ'ଣ ସବୁ କରୁଛନ୍ତି। କିନ୍ତୁ ଏଲିୟଙ୍କର ବିଶ୍ୱାସ ଥିଲା ଯେ ପ୍ରଭୁ ତାଙ୍କୁ ଅଗ୍ନିରେ ଉତ୍ତର ଦେବେ। ଆମେ ଦେଖୁ ଏଲିୟ ପ୍ରାର୍ଥନା କଲେ, ଆଉ ପ୍ରଭୁଙ୍କର ବାକ୍ୟରେ କଥା ଦେଖୁ ଯେ ଏଲିୟଙ୍କର ପ୍ରାର୍ଥନା ଶୁଣିବା ପରେ ପରମେଶ୍ୱର କ'ଣ କଲେ? ଆକାଶରୁ ଅଗ୍ନି ଆଣିଲେ। ଆଉ ସେ ଯଜ୍ଞବେଦୀରେ ଯାହା କିଛି ଥିଲା, ଯୋଉ ପଥର, କାଷ୍ଠ, ମାଂସର ବଳି, ବଳି ମାଂସ ଯାହା ଥିଲା, ସବୁ ଅଗ୍ନି ଚାଟି ପକାଇଲା। ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ମହାନ ଶକ୍ତି ପ୍ରକାଶିତ ହୁଏ। ଏକ ଧାର୍ମିକ ବ୍ୟକ୍ତିର ପ୍ରାର୍ଥନାରେ ପରମେଶ୍ୱରଙ୍କର ମହାଶକ୍ତି ପ୍ରକାଶିତ ହୁଏ। It brings miracle. ଭାଇ ଭଉଣୀମାନେ, ଆଜିର ସମୟରେ ପ୍ରଭୁ ଅନେକ ଲୋକମାନଙ୍କୁ ଚାହୁଁଛନ୍ତି। ଆଜିର ଆମ ଚତୁର୍ଦିଗରେ ଯେଉଁ ଭୟ ଦେଖାଦେଇଛି, ଯେଉଁ କରୋନା ଭାଇରସର ଭୟ ଦେଖାଦେଇଛି, ଯେଉଁ ମୃତ୍ୟୁର ଭୟ ଦେଖାଦେଇଛି, ଏହି ସମୟରେ ପରମେଶ୍ୱରଙ୍କ ଲୋକମାନେ ଯଦି ପରମେଶ୍ୱରଙ୍କ ନିକଟରେ ନିଜକୁ ନମ୍ର କରିବେ ଆଉ ସେମାନେ ପ୍ରଭୁଙ୍କ ନିକଟରେ ସତ୍ୟ ଭାବରେ ପ୍ରାର୍ଥନା କରିବେ, ପ୍ରଭୁ ନିଶ୍ଚୟ ଆମମାନଙ୍କର ଦେଶକୁ ରକ୍ଷା କରିବେ, ଆମମାନଙ୍କ ରାଜ୍ୟକୁ ରକ୍ଷା କରିବେ, ଆମମାନଙ୍କର ସହର, ଆମମାନଙ୍କର ଗ୍ରାମକୁ ରକ୍ଷା କରିବେ ଆଉ ପ୍ରଭୁଙ୍କର ମହିମା ସେ ପ୍ରକାଶ କରିବେ। ତେଣୁ ଭାଇ ଭଉଣୀମାନେ, ଆଜି ପ୍ରଭୁ ଆମମାନଙ୍କୁ ଆହ୍ୱାନ ଦିଅନ୍ତି। ଆଜି ଆମମାନଙ୍କର ପ୍ରାର୍ଥନା ଜୀବନ କି ପ୍ରକାର? ଆମେ କ'ଣ ସେ ସ୍ୱାର୍ଥପର ପ୍ରାର୍ଥନା କରି କରି ଚାଲିଛୁ ନା ଆମେ କ'ଣ ପ୍ରଭୁଙ୍କର ସେଇ ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ପରି ଆମେ ପ୍ରାର୍ଥନା କରୁଛୁ? ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଯେପରି ଆମମାନେ ଏକ ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଆମମାନେ ପ୍ରଭୁଙ୍କ ନିକଟରେ କରିପାରିବା। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ଧ୍ୟାନର ସହିତ ପ୍ରଭୁଙ୍କ ବାକ୍ୟ ଶୁଣିଥିବାରୁ ଆଉ ଥରେ ମୋ ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ସହିତ ଧନ୍ୟବାଦ ଜଣାଉଛି। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଆମମାନଙ୍କର ପ୍ରାର୍ଥନାରେ ବିଶେଷ କରିକି ଆମମାନଙ୍କର ଦେଶ ପାଇଁ, ସାରା ପୃଥିବୀର ପାଇଁ ପ୍ରାର୍ଥନା କରିବା, ଏକ ଆରେକର ପାଇଁ ପ୍ରାର୍ଥନା କରିବା, ମଣ୍ଡଳୀର ପରିବାର ସବୁ ପାଇଁ ପ୍ରାର୍ଥନା କରିବା ଏବଂ ବିଶେଷ ଭାବରେ ଅସୁସ୍ଥ ଓ ପୀଡ଼ିତ ଥିବା ଭାଇ ଭଉଣୀମାନଙ୍କର ନିମନ୍ତେ, ଆମମାନଙ୍କର ବୟୋଜ୍ୟେଷ୍ଠ ଭାଇ ଭଉଣୀମାନଙ୍କର ନିମନ୍ତେ ମଧ୍ୟ ଆମମାନେ ପ୍ରାର୍ଥନା କରିବା। ଏହି ଉପାସନା ଏଠି ସରିଲା ପରେ ମଧ୍ୟ ଆପଣ ପାରିବାରିକ ଭାବରେ ଆଉ କିଛି ସମୟ ପ୍ରାର୍ଥନାରେ ସମୟ କ୍ଷେପଣ କରନ୍ତୁ ବୋଲି ଅନୁରୋଧ କରୁଅଛୁ। ଆସନ୍ତୁ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା। ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ କରୁ କରୁ ତୁମର ଶ୍ରୀଛାମୁରେ ଉବୁଡ଼ ହେଉଛୁ। ତୁମେ ଏକମାତ୍ର ସତ୍ୟ ଜୀବିତ ଈଶ୍ୱର, ଏହା ମାନେ ସ୍ୱୀକାର କରୁଅଛୁ ଏବଂ ମଧ୍ୟ ପ୍ରଭୁ ସେଥିପାଇଁ ଆପଣା ଆପଣାକୁ ଅବନତ କରୁଅଛୁ। ପ୍ରଭୁ, ଆମମାନେ ତୁମ ଚରଣ ତଳେ ଧନ୍ୟବାଦ କରୁଛୁ ଯେ ସବୁ ବିଷୟ ତୁମେ ଜାଣୁଅଛ। ପୃଥିବୀରେ ଯାହା ସବୁ ଘଟୁଅଛି ଏସବୁ ତୁମର ଅଗୋଚରରେ ହେଉନାହିଁ। ଅନେକ ପ୍ରତିକୂଳ ପରିସ୍ଥିତି ସବୁ ମନୁଷ୍ୟକୁ ଆଜି ବିବ୍ରତ କରିଛି, ଆଶାହରା କରିଛି, ଉପାୟ ଶୂନ୍ୟ କରିଛି, ଆଉ ପ୍ରଭୁ ହତବୁଦ୍ଧି କରିଅଛି। ପ୍ରଭୁ, ଜ୍ଞାନୀ ମାନି ସବୁ ପ୍ରକାର ଲୋକମାନେ ଆଜି ହତବୁଦ୍ଧି ଅବସ୍ଥାରେ। ପ୍ରଭୁ, କେମିତି ଏ କରୋନା ଭାଇରସର ମୁକାବିଲା କରାଯିବ ଏ ପର୍ଯ୍ୟନ୍ତ ପ୍ରଭୁ ଆମମାନେ କେହି ହେଲେ ତାହାର ଉପାୟକୁ ପାଇପାରୁନାହୁଁ। ପ୍ରାର୍ଥନା କରୁଅଛୁ, ହେ ମଙ୍ଗଳମୟ ପରମେଶ୍ୱର, ତୁମର ଦୟାର ହସ୍ତକ୍ଷେପର ଅପେକ୍ଷାରେ ଆମମାନେ ଅଛୁ। ପ୍ରଭୁ, ତୁମେ ହସ୍ତକ୍ଷେପ ନ କଲେ ଏହା ମନୁଷ୍ୟର କୌଣସି କରାମତି, ଶକ୍ତି, କୌଶଳ ଏହାକୁ ଦୂର କରିପାରିବ ନାହିଁ। କି ପ୍ରକାର ଭାବରେ ଦିନକୁ ଦିନ ପ୍ରଭୁ ଆକ୍ରାନ୍ତ ହେଉଥିବା ଲୋକମାନଙ୍କର ସଂଖ୍ୟା ବୃଦ୍ଧି ପାଉଛି, ମରିଯାଉଥିବା ଲୋକମାନଙ୍କର ସଂଖ୍ୟା ବୃଦ୍ଧି ପାଉଛି। ହେ ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର। ପ୍ରଭୁ, ସାରା ବିଶ୍ୱକୁ ହଲେଇ ଦେଉଥିବା ଏଇ ପ୍ରଭୁ କରୋନା ଭାଇରସର ଆତଙ୍କରୁ ପ୍ରଭୁ ଲୋକମାନଙ୍କୁ ତୁମେ ଉଦ୍ଧାର କର। ଦେଶ ଦେଶର ଲୋକମାନଙ୍କୁ ତୁମେ ରକ୍ଷା କର। ଆମ ଦେଶର ଲୋକମାନଙ୍କୁ ମଧ୍ୟ ତୁମେ ରକ୍ଷା କର। ପ୍ରଭୁ, ଯେଉଁ ସବୁ ପଦକ୍ଷେପ ମାନ ସରକାର ନେଉଅଛନ୍ତି, ପ୍ରଭୁ ତୁମେ ସେମାନଙ୍କୁ ବୁଦ୍ଧି ଜ୍ଞାନ ଦେଇ ଶକ୍ତି ଅନୁଗ୍ରହ ଦିଅ। ଯେତେ ପ୍ରଶାସନରେ ପ୍ରଭୁ ଲାଗି ପଡ଼ିଛନ୍ତି, ପ୍ରଭୁ ପୋଲିସ ବାହିନୀରେ ଏବଂ ପ୍ରଭୁ ଚିକିତ୍ସା ବିଭାଗରୁ ପ୍ରଭୁ ସମସ୍ତ ଏଇ ପ୍ରଭୁ ଭାଇ ଭଉଣୀମାନଙ୍କୁ ତୁମ ଚରଣ ତଳେ ସମର୍ପଣ କରୁଅଛୁ। ସେମାନଙ୍କର କ୍ଳାନ୍ତ ପରିଶ୍ରମକୁ ଆଶୀର୍ବାଦ କର, ବୁଦ୍ଧି ଜ୍ଞାନ ଶକ୍ତି ଅନୁଗ୍ରହ ଦିଅ। ବିଶେଷ ଭାବରେ ପ୍ରଭୁ ସେମାନେ ପରିଶ୍ରମ କରୁଥିବା ବେଳେ ଯେପରି ସେମାନେ ଏହି ରୋଗ ଦ୍ୱାରା ସଂକ୍ରମିତ ନ ହୁଅନ୍ତି, ଆକ୍ରାନ୍ତ ନ ହୁଅନ୍ତି, ସେଥିପାଇଁ ସେମାନଙ୍କୁ ଦୟା କର ପ୍ରଭୁ। ଘରେ ଘରେ ଲକଡାଉନ ଅବସ୍ଥାରେ ଥିବା ପ୍ରତ୍ୟେକ ପରିବାରକୁ ତୁମ ଚରଣ ତଳେ ସମର୍ପଣ କରୁଅଛୁ ପ୍ରଭୁ। ହଁ ପ୍ରଭୁ, ସୋସିଆଲ ଡିଷ୍ଟାନ୍ସିଂ ଯେପରି ପ୍ରତ୍ୟେକ ମେଣ୍ଟେନ୍ କରିବାକୁ ପାରିବେ ପ୍ରଭୁ, ତୁମେ ଦୟା କର ବୋଲି ପ୍ରାର୍ଥନା କରୁଅଛୁ। ବିଶେଷ ଭାବରେ ପ୍ରଭୁ, ଏ ଦୁଃସମୟରେ, ଏ ମନ୍ଦ ସମୟରେ ପ୍ରଭୁ, ତୁମେ ହିଁ ଆମମାନଙ୍କୁ ରକ୍ଷା କର ବୋଲି ପ୍ରାର୍ଥନା କରୁଅଛୁ। ଆଙ୍କର ମଣ୍ଡଳୀର ପୁଣି ପ୍ରଭୁ, ତୁମର ଆଶ୍ରିତ ଯେତେ ମଣ୍ଡଳୀ ସାରା ବିଶ୍ୱରେ ଅଛନ୍ତି, ସେ ସମସ୍ତ ମଣ୍ଡଳୀର ପ୍ରତିଟି ପରିବାରକୁ ତୁମ ଚରଣ ତଳେ ରଖୁଅଛୁ। କାରଣ ସାରା ବିଶ୍ୱରେ ପ୍ରଭୁ ସେଇ ସମାନ ପ୍ରକାର ପରିସ୍ଥିତି, ସମାନ ପ୍ରକାର ଆତଙ୍କ ଭୟ ବିରାଜିଛି। ହେ ପ୍ରଭୁ, ଆମେ ପ୍ରାର୍ଥନା କରୁଅଛୁ, ତୁମ ରକ୍ତକୃତ ଲୋକମାନଙ୍କୁ ତୁମେ ଦୟା କର, ଅନୁଗ୍ରହ କର ପ୍ରଭୁ। ଅନେକ ବୟୋଜ୍ୟେଷ୍ଠମାନେ ଅଛନ୍ତି ପ୍ରଭୁ ଗୃହମାନଙ୍କରେ, ପ୍ରଭୁ ଚିକିତ୍ସାଳୟମାନଙ୍କରେ, କେହି କେହି ଚିକିତ୍ସାଧୀନ ତ କେହି କେହି ଗୃହମାନଙ୍କରେ କ୍ଷୀଣ ଅବସ୍ଥାରେ ଅଛନ୍ତି। ସେମାନଙ୍କୁ ତୁମ ଚରଣ ତଳେ ତୋଳି ଧରୁଅଛୁ, କାରଣ ସେମାନେ ହିଁ ବିଶେଷ ଭାବରେ ପ୍ରଭୁ ସହଜରେ ସଂକ୍ରମିତ ହୁଅନ୍ତି ଏବଂ ମୃତ୍ୟୁବରଣ କରନ୍ତି। ପ୍ରାର୍ଥନା କରୁଅଛୁ, ହେ ମଙ୍ଗଳମୟ ପରମେଶ୍ୱର, ତୁମେ ଦୟା କର, ଅନୁଗ୍ରହ କର ପ୍ରଭୁ। ସେଇଦିନ ସେମାନଙ୍କୁ ଏଇ ଦିନମାନଙ୍କରେ ଧରି ରଖ। ଯେଉଁମାନେ ଅସୁସ୍ଥ ପୀଡ଼ିତ ଅବସ୍ଥାରେ ଅଛନ୍ତି ପ୍ରଭୁ, ସେଇ ଭାଇ ଭଉଣୀମାନଙ୍କୁ ତୁମ ଚରଣ ତଳେ ସମର୍ପଣ କରୁଅଛୁ। ପ୍ରତ୍ୟେକଙ୍କୁ ତୁମେ ଦୟା କର ପ୍ରଭୁ, ତୁମର ସେ ଦିବ୍ୟ ସୁସ୍ଥତା ଦେଇ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆଜି ସନ୍ଧ୍ୟା ଉପାସନାରେ ଆମମାନଙ୍କୁ ତୁମେ କଥା କହିଛ, ଅନୁଗ୍ରହ କରିଛ। ତୁମର ବାକ୍ୟର ଆଲୋକରେ ଆମମାନଙ୍କୁ ଚାଲିବା ପାଇଁ, ନିଜକୁ ସଜାଡ଼ିବାର ପାଇଁ ସାହାଯ୍ୟ କର ପ୍ରଭୁ। ଅବଶିଷ୍ଟ ସମସ୍ତ ସମୟର ଭାର ତୁମ ହସ୍ତରେ ଦେଉଛୁ। ପରିବାର ଭାବରେ ଆଉ କିଛି କ୍ଷଣ ପ୍ରାର୍ଥନାରେ ସମୟ କ୍ଷେପଣ କରିବା ସମୟରେ ହେ ପ୍ରଭୁ, ତୁମେ ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର। ପ୍ରତିଟି ପରିବାରର ବେଦୀରୁ ଉତ୍ସର୍ଗିତ ସେଇ ପ୍ରାର୍ଥନାର ଧୂପ ତୁମର ସେଇ ସ୍ୱର୍ଗୀୟ ସିଂହାସନ ଛାମୁରେ ପ୍ରଭୁ ଉପସ୍ଥିତ ହଉ, ସୁଗ୍ରାହ୍ୟ ହେଉ ଏବଂ ସ୍ୱର୍ଗରୁ ତୁମେ ଉତ୍ତର ପଠାଇ ଆଶ୍ଚର୍ଯ୍ୟ କାର୍ଯ୍ୟ କରି ତୁମ ନାମକୁ ମହିମାନ୍ୱିତ ହେବାକୁ ଦିଅ। ସବୁ ଭାର ତୁମକୁ ଦେଉଅଛୁ। ମଣ୍ଡଳୀକୁ ନିଜ ନିଜକୁ ସମର୍ପଣ କରି ଧନ୍ୟବାଦ ସହିତ ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆସନ୍ତୁ ଶେଷ ଆଶୀର୍ବାଦ ଭିକ୍ଷା କରିବା। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମା ପରମେଶ୍ୱରଙ୍କ ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଓ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଆପଣମାନେ ସହଯୋଗ କରି ଯୋଗ ଦେଇଥିବାରୁ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।